ଆଜି ସକାଳୁ ପୁରୀରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଡ଼ପ ଲାଗି ନୀତି ସମୟରେ ଶ୍ରୀଜୀଉଙ୍କୁ ଭିତର କାଠ ପାଖରେ ଦର୍ଶନ କରିଥିଲେ। ପରେ ମା ବିମଳାଙ୍କୁ ଦର୍ଶନ କରି ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଶାହଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଦର୍ଶନ ସମୟରେ ସହଯୋଗ କରିଥିଲେ। ପରେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ମନ୍ଦିର ପ୍ରବେଶ ପରେ ଶାହ ଲିଙ୍ଗରାଜଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଜୀଉ ଓ ଲିଙ୍ଗରାଜଙ୍କ ଦର୍ଶନ ସମୟରେ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଅମିତ ଶାହ ପ୍ରଥମେ 22 ପାହାଚ ଦେଇକିରି ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇଥିଲେ। ଭିତର କାଠ ପାଖରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ଯେଉଁ ଦକ୍ଷିଣା ଏକ ଖାମ ମାଧ୍ୟମରେ ମୋତେ ଦେଇଛନ୍ତି।
ଆଜି ସକାଳୁ ପୁରୀରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଡ଼ପ ଲାଗି ନୀତି ସମୟରେ ଶ୍ରୀଜୀଉଙ୍କୁ ଭିତର କାଠ ପାଖରେ ଦର୍ଶନ କରିଥିଲେ। ପରେ ମା ବିମଳାଙ୍କୁ ଦର୍ଶନ କରି ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଶାହଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଦର୍ଶନ ସମୟରେ ସହଯୋଗ କରିଥିଲେ। ପରେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ମନ୍ଦିର ପ୍ରବେଶ ପରେ ଶାହ ଲିଙ୍ଗରାଜଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଜୀଉ ଓ ଲିଙ୍ଗରାଜଙ୍କ ଦର୍ଶନ ସମୟରେ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଅମିତ ଶାହ ପ୍ରଥମେ 22 ପାହାଚ ଦେଇକିରି ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇଥିଲେ। ଭିତର କାଠ ପାଖରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ଯେଉଁ ଦକ୍ଷିଣା ଏକ ଖାମ ମାଧ୍ୟମରେ ମୋତେ ଦେଇଛନ୍ତି।